ବ୍ଲଗ୍ସ। ତ ବହୁତ ଭଲ ଥିବେ। ତ ପୁଣି ଥରେ ଆଜି ଗୋଟେ ଆପଣଙ୍କୁ ସ୍ୱାଗତ। ତ ଆଜି କ'ଣ କହୁଛି, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଦ୍ୱିପହର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଅଲମୋଷ୍ଟ ଟାଇମ୍ କେତେଟା ମୁଁ ଜାଣିନି। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ତାପରେ ଚ୍ୟାନେଲ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ପ୍ରେସ୍ କରିଦେବ, ଆମ କମେଣ୍ଟ ସିଓର ଗୋଟେ କରିଦେବ, କାହିଁକିନା ଆପଣମାନଙ୍କ କମେଣ୍ଟ ଆଉ ଆସୁନି ଟୋଟାଲି। ହଁ, ଆଗରୁ ବି ଆସୁନଥିଲା, ଏବେ ଆସିବ। ଚାଲ କଣ୍ଟିନ୍ୟୁ କରିବା ଭିଡ଼ିଓ। ଗାଇସ୍, ଏଇଟା ହେଉଛି ଆମର ମଣ୍ଡା ପିଠା ହେଲା। ତ ଏଇଟା ହେଉଛି ଆମର ମଣ୍ଡା ପିଠା ଚାଲିଛି। ଆଉ ଏଇଟା ଦେଖ, ଆମର ଚାଲିଛି। ଏଇଟା ଗୋଟେ କ'ଣ ମମି ରୁଟି ବନାଉଛନ୍ତି? ମମି, ଏଇଟା କେଉଁ ରୁଟି ବନାଉଛ? ହଁ, ଖଳି ରୁଟି। ଗାଇସ୍, ସେଟା ଖଳି ରୁଟି ବନା ହେଉଛି। ଏଇଟା ହେଉଛି ମଣ୍ଡା ପିଠା। ଏଇଟା ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇ ଦେଖ, ଏଇଟା ହେଉଛି ମଣ୍ଡା ପିଠା। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ କହିଦେବ ଟିକେ। ଆଉ ବାହାରେ ପୁରା ନେକ୍ସଟ ଲେଭେଲର ବର୍ଷା ହେଉଛି। ରୁହ, ଆପଣମାନଙ୍କୁ ଦେଖାଉଛି। ଟିକେ ନାକୁ ବ୍ୟାକ୍ ଯାଉଛି ମୁଁ। ଦେଖ ଗାଇସ୍, ଆପଣ ଟିକେ ଆବାଜ ଶୁଣନ୍ତୁ, ବର୍ଷା ହେଉଛି କି ନାହିଁ। ଏଇନା ଦେଖ, କିଛି ଘଡ଼ଘଡ଼ି ମାରୁଛି ଆଉ ବର୍ଷା ବି ହେଉଛି, ପୁରା ଜୋରସେ ଘଡ଼ଘଡ଼ି ମାରୁଛି। ଏଇନା ଦେଖ, ଏଇନା ତ ପାଣି ପଡ଼ୁଛି ନା ନାଇଁ? ଏଇଠି କୋଉଠି କଣ ପଡ଼ୁଛି, ଆପଣ ଦେଖେଇବି କି ନାହିଁ କେମିତି, ମୁଁ ବି ନିଜେ ଜାଣିପାରୁନି, ବଟ୍ ଆବାଜରେ ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ମୋ ସେଟଅପ୍। ଏଇଠି ନା ମୁଁ ଭିଡ଼ିଓ ଫିଡ଼ିଓ ବନାଏ। କେଉଁ ଭିଡ଼ିଓ ଆପଣମାନେ ଆଗକୁ କଣ୍ଟିନ୍ୟୁ, ମାନେ ଆଗକୁ ଆପଣମାନେ ଜାଣିପାରିବେ ହେଲା। ତ ଏବେ ଆପଣମାନେ ଜାଣିବା ଦରକାର ହିଁ ନାହିଁ। ହଁ, ଜାଣିବା ଦରକାର, ବଟ୍ ଆଗକୁ ଆପଣମାନେ ଜାଣିପାରିବେ ହେଲା। ଟେନସନ୍ ନିଅନି। ଆପଣମାନଙ୍କୁ ଆଗକୁ ମୁଁ ସବୁ ଚ୍ୟାନେଲ୍ ରିଭିଲ୍ କରିବି, ଯେତିକି ଚ୍ୟାନେଲ୍ ମୋ ପାଖରେ ଅଛି। କେତେଟା, ଅଲମୋଷ୍ଟ କେତେଟା, ନଅଟା ପାଖାପାଖି ଅଛି ଚ୍ୟାନେଲ୍ ମୋ ପାଖରେ। ତ ଆପଣମାନଙ୍କୁ ସବୁ ଚ୍ୟାନେଲ୍ ରିଭିଲ୍ କରିବି, ଆପଣ ବିଲକୁଲ ବି ଟେନସନ୍ ରୁହନ୍ତୁନି। ଓକେ, ତ ଏଇନା ଦେଖ, ଆଉ ଏଇନା ଆମେ ରୁଟି ମାନେ ଗୁଳା ଫୁଳା କରିକି ଏଇଟା ଗୋଟେ ପିଠା ବନେଇଦେଲେ। ମମି ରୁଟି ଲାଷ୍ଟକୁ ପିଠା ବନେଇଦେଲା। ମମି, ତୋ ତ ରୁଟି ହେଲାନି। ଆଚ୍ଛା, ତ ଗାଇସ୍, ଆପଣ ତ ଜାଣିନାହାନ୍ତି, ତାହେଲେ ଦେଖ, ଏଇଟା ହେଉଛି ରୁଟି। ଆପଣମାନେ ବି ଦେଖି ନିଅନ୍ତୁ। ହଁ। ଆଚ୍ଛା, ଫରେନ୍ ରୁଟି। ଆଉ ଏଇନା ଦେଖ, ଏଇନା ଗୋଟେ ପିଲା ବସିକି ମାଜୁଛି ବାସନ। ହଁ। ଆଚ୍ଛା ଗାଇସ୍, ଏଇଟା ହେଉଛି ଫରେନ୍ ରୁଟି ଆଉ ଏଇଟା ହେଉଛି ମଣ୍ଡା ପିଠା। ଆଉ କୋଉଟା? କାଶ୍ମୀର ରୁଟି। ଗାଇସ୍, ଟିକେ ଆଙ୍କୁ ଦେଖିଦିଅନ୍ତୁ। ଦେଖ, ଏ ଗୋଟେ ଏଇଠି ଅଛି, ଏ ଗୋଟେ ଏଇଠି ଅଛି। ମାନେ ମଣ୍ଡା ପିଠା ବୋଧେ ଖାଇବାକୁ ରେଡ଼ି ଅଛନ୍ତି, ବଟ୍ ଆଙ୍କୁ ଦିଆହେବନି। ତ ଏଭ୍ରିୱାନ୍, ଆମେ ଫାଇନାଲି ଆମର ମଣ୍ଡା ପିଠା ହେଇ ଆସିଲାଣି। ଆଉ ଆମର ଆଉ ଗୋଟେ ଜିନିଷ ସିଆଡ଼େ ଅଛି, ଚାଲ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖ, ଏଇଠି ନା ଦେଖ, ଏଇଠି ନା ଆମର ଅଛି କାକରା। ଆଉ ପୁରୀ। ପୁରୀ ଗାଇସ୍, ତ ଏଇଟା ହେଉଛି ପୁରୀ। ଏଇଟା ହେଉଛି ଆମର ବଡ଼ି ତରକାରୀ। ବାବା, ଟିକେ ଚାଖି କହିଲ କେମିତି ଲାଗୁଛି? କେମିତି ଲାଗୁଛି? ସୁପର। ଟିକେ ଏମିତି କହିଦିଅ, ଏମିତି ଏମିତି କରିଦିଅ। ହଁ।
Super super.
ତ ଗାଇସ୍, ଏବେ ମୁଁ ଟିକେ ଚାଖି କହୁଛି କେମିତି ଲାଗୁଛି। ଦେଲ ଟିକେ ମୋ ଟିକେ ଶୀଘ୍ର ଶୀଘ୍ର ଖାଇଦେବା।
ସିଝିଲେ ଟିକେ ଖାଇବୁ ନା। ଭଲ ଲାଗୁଛି।
ହୁଁ।
ମଇଦାରେ ଖାଇଛ ପୁରୀ, ଅଟାରେ ଖାଇଛ କି?
ଏକ ନମ୍ବର ଲାଗୁଛି।
ସୁଜିରେ ପୁରୀ ଖାଇଛ କି?
ହଁ।
ସୁଜି ପୁରୀ ଇଏ।
ଆଚ୍ଛା, ଏଇଟା ଗାଇସ୍ ସୁଜି ପୁରୀ ଏଇଟା। ଗାଇସ୍, ଏବେ ଦିଦି ଖାଇବ। ଏ ଦିଦି, ରାଡି କହିଲୁ କେମିତି ଲାଗୁଛି? କେମିତି ଲାଗୁଛି? ଆବେ ଚିଲେଇ କହୁନୁ କେମିତି ଲାଗୁଛି, ଶୁଭୁନି ଗାଇସ୍ ମାନଙ୍କୁ। ହଉ ଛାଡ଼। ଓକେ, ତ ଗାଇସ୍, ମୁଁ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓ ଲାଗିବ, ଭିଡ଼ିଓ ଲାଇକ୍ କର, ସେୟାର, ସବସ୍କ୍ରାଇବ୍ କର, ବେଲ୍ ପ୍ରେସ୍ କରିଦେବା। ହଁ, ମୁଁ ରହୁଛି, କାହିଁକିନା ଗେଣ୍ଡାରେ ମୋର ଟିକେ ଷ୍ଟୋରେଜ୍ ଫୋରେଜ୍ ଟିକେ ଫୁଲ୍ ହେଇକି ଅଛି। ସେଥିପାଇଁ ମୁଁ ଟିକେ ନାକୁ କ୍ଲିପ୍ କରିଦେଲି ହେଲା। କାରଣ ଆପଣମାନଙ୍କୁ ଡିମାଣ୍ଡ ଆସିବ କମେ ଭିଡ଼ିଓ ଆସିପାରୁନି, ତ ସେଥିପାଇଁ ମୁଁ ଟିକେ ନାକୁ ବନେଇଲି। ଆଉ ଯେଉଁ ମଣ୍ଡା ପିଠାଟା, ସେଇଟା ମୁଁ ଟିକେ ନାକୁ କ୍ଲିପ୍ସ ତାର ବାହାର କରିଦେବି, ଆଡ଼୍ କରିଦେବି, ଛାଡ଼ିଦେବି। ତ ବାଇ ବାଇ, ଟିକେ। ତ ଗାଇସ୍, ଏଇନା ଦେଖ, ଏଇଟା ହେଉଛି ଆମର ପିଠା। ଏଇଟା କୁହାଯାଏ ମଣ୍ଡା ପିଠା ହେଲା। ତ ମଣ୍ଡା ପିଠା, ମୋ ମଣ୍ଡା ପିଠା ନା?
ଗଣ୍ଡା ପିଠା।
ଗଣ୍ଡା। ଗାଇସ୍, ଏ ପିଠା ଗଣ୍ଡା ପିଠା କୁହାଯାଏ। ଲାଇଭ୍ ପ୍ରୁଫ୍ ଏଇଟା ମୁଁ ଦେଖାଉଛି କେମିତି ଗଣ୍ଡା ପିଠା। ଦେଖ, ୟାର ଶିଙ୍ଗ ନାହିଁ, ୟାର ଶିଙ୍ଗ ଅଛି, ୟାର ଶିଙ୍ଗ ଦେଖ, ଏଇଟା ଟିକେ ଉଠିଛି, ଏଇଟା ଟିକେ ଉଠିଛି। ମାନେ ଇଏ ହେଉଛି କ'ଣ? ହେଉଛି ଗଣ୍ଡା ପିଠା। ଆଉ ଏମାନଙ୍କର ଯାହାର ଯାହାର ନାହିଁ, ସେମାନେ ହେଉଛି ମଣ୍ଡା ପିଠା ଆଉ ହେଲା। ତ ସେ ଅନୁସାରେ ଆଉ ଚାଲ।